ଜିଇଁବା ପାଇଁ ଚଳାଇଛନ୍ତି ସଂଗ୍ରାମ। ପରିବାର ଅର୍ଥାଭାବରୁ ସ୍ତ୍ରୀର ଚିକିତ୍ସା ହୋଇପାରୁନି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଉତ୍ତର ବି ପାଇନାହାନ୍ତି। କେବଳ ଭଗବାନ ହିଁ ଭରସା। ଏମିତି ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି କଟକ ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳର ପରମାନନ୍ଦ ଓ ତାଙ୍କ ପରିବାର। କେବଳ ସରକାରୀ ସହାୟତାକୁ ଏବେ ଅପେକ୍ଷା। ଜୀବନ ପାଲଟିଛି ଯନ୍ତ୍ରଣା। ନା ପରମାନନ୍ଦ ଆଇଚ। ଘର କଟକ ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳରେ। ଜନ୍ମରୁ ପରମାନନ୍ଦଙ୍କର ଗୋଟିଏ ଗୋଡ଼ ପୋଲିଓ, ଅନ୍ୟଟି କୃତ୍ରିମ ଗୋଡ଼। ଏମିତି ଜୀବନର ଅଧା ବୟସ କଟିଗଲାଣି। ଭିନ୍ନକ୍ଷମ ହୋଇ ମଧ୍ୟ ସେ ଟେଲରିଂ କରି ପରିବାର ପୋଷଣ କରନ୍ତି। ପରିବାର କହିଲେ ପୁଅ, ଝିଅ ଓ ପତ୍ନୀ। ହେଲେ ପତ୍ନୀଙ୍କୁ ଯେବେଠୁ କ୍ୟାନ୍ସର ହେଲାଣି, ସେବେଠୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ପତ୍ନୀଙ୍କ ଚିକିତ୍ସା ପାଇଁ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ହେଲେ ଆଉ ଚିକିତ୍ସା କରାଇବା ପାଇଁ ସମ୍ବଳ ନାହିଁ। ତେଣୁ ଅର୍ଥାଭାବରୁ ସ୍ତ୍ରୀର ଚିକିତ୍ସା କରାଇ ପାରୁନାହାନ୍ତି। ପତ୍ନୀଙ୍କ ଚିକିତ୍ସା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଦୁଃଖ ଜଣାଇଛନ୍ତି। ଏ ହେଉଛି ସେହି ଚିଠିର ନକଲ। ହେଲେ ଚିଠିର ଉତ୍ତର ଏଯାଏଁ ନ ପାଇ ଭାଙ୍ଗି ପଡ଼ିଛନ୍ତି।
ମୋ ସ୍ତ୍ରୀ କି କ୍ୟାନ୍ସର ଆଉ ମୋର ଆର୍ଥିକ ସମ୍ବଳ ନାହିଁ। ମୁଁ ସେଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିକି ଗୋଟେ ଚିଠି ଲେଖିକି ଦେଇଥିଲି, ମୋତେ କିଛି ସାହାଯ୍ୟ କରନ୍ତୁ ବୋଲି। ସିଲେଇ କରି କେତେ ପଇସା ପାଇବି ଯେ ତା ଦେହରେ ମୋ ସ୍ତ୍ରୀକି ମୁଁ ଟ୍ରିଟମେଣ୍ଟ କରିବି, ସେଥିପାଇଁ ମୁଁ ନରେନ୍ଦ୍ର ମୋଦିଙ୍କୁ ଗୋଟେ ଚିଠି ଲେଖିଥିଲି।
ଏପଟେ ଶୀଘ୍ର ଚିକିତ୍ସା ନ କରାଇଲେ ପତ୍ନୀର ଜୀବନ ପ୍ରତି ବିପଦ ଥିବା ଡାକ୍ତର କହୁଥିବା ବେଳେ ଝିଅର ପାଠପଢ଼ା ଖର୍ଚ୍ଚ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଟେଲରିଂ କାମରେ ପୂର୍ବରୁ ପତ୍ନୀଙ୍କ ସହଯୋଗ ଥିବାବେଳେ ଏବେ ନିଜେ ଏକୁଟିଆ ଯାହା ରୋଜଗାର କରୁଛନ୍ତି, ପୂରା ପରିବାର ଚଳୁଛି। ଏବେ କେବଳ ସାହାଯ୍ୟ ଅପେକ୍ଷାରେ।
ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ପାଇବି ବୋଲି ମୁଁ ଚିଠି କରିଥିଲି ପ୍ରଧାନମନ୍ତ୍ରୀ, ଆଉ ଏପର୍ଯ୍ୟନ୍ତ ମୋତେ କିଛି ଆନ୍ସର୍ ଦେଲେନି। ଆଉ ଯଦି ଭଗବାନ ଦେହରେ ଯଦି କିଛି ସାହାଯ୍ୟ କରନ୍ତେ, ମୁଁ କିଛି ଉପକୃତ ହୁଅନ୍ତି।
ଜୀବନ ପାଲଟିଛି ଯନ୍ତ୍ରଣା, ଦୀର୍ଘ ଦିନର ସଂଘର୍ଷ ଆଉ ପୁଣି କଷ୍ଟ, ସତେ ଯେମିତି ଦେହସୁହା ହୋଇଛି ପରମାନନ୍ଦଙ୍କ ପାଇଁ। ଏବେ ତାଙ୍କ ସ୍ତ୍ରୀର ଚିକିତ୍ସା ପାଇଁ ଚିଠି ଲେଖି ଗୁହାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।